ଅଧିକ ଆମେ ଆଲୋଚନା କରିବା। ଆମ ସହିତ ବାଣୀବିହାର କ୍ୟାମ୍ପସ ପରିସରରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ସତ୍ୟଜିତ ସେନ ଅଛନ୍ତି। ସତ୍ୟଜିତ, ଭାରି ଦୁଃଖ ଦିଏ ଘଟଣା। ସମସ୍ତେ ଆଶା ରଖିଥିଲେ କି ସୌମ୍ୟାଶ୍ରୀ ଖୁବ୍ ଶୀଘ୍ର ଭଲ ହୋଇଯିବେ, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲୁଥିଲା, କିନ୍ତୁ ଗତକାଲି ଇଏ ଖବର ସମସ୍ତଙ୍କୁ ଦୋହଲାଇ ଦେଇଛି। ନ୍ୟାୟ ପାଇବା ପାଇଁ ଛାତ୍ରୀ ଜଣକ ଲଢ଼େଇ କରି କରି ଶେଷରେ ହାରିଗଲେ।
ନିହାତି ଭାବେ ସୌମ୍ୟଶ୍ରୀ ହାରିଗଲେ ଏବଂ ଯେତେବେଳେ ଆମ ଗହଣରେ ଆଜି ନାହାନ୍ତି, ତାଙ୍କ ପାଇଁ ଆଜି ସାରା ଓଡ଼ିଶାରେ ସ୍ୱର ଉଠିଛି। ଏବଂ ବାଣୀବିହାର କ୍ୟାମ୍ପସର ଚିତ୍ର ଦେଖିବାକୁ ଚାହିଁବି। ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ କଂଗ୍ରେସ ପ୍ରୋଟେଷ୍ଟ କରୁଛନ୍ତି ଏବଂ ସାମ୍ନାରେ ବିଜୁ ଛାତ୍ର ଜନତା ଦଳର ଛାତ୍ରମାନେ ପ୍ରୋଟେଷ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ସବୁ ଛାତ୍ରଙ୍କ ହାତରେ ଶିକ୍ଷାମନ୍ତ୍ରୀଙ୍କ ଫଟୋ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଛି, ଆଉ ଏମାନେ ନାରାବାଜି କରୁଛନ୍ତି, ହଙ୍ଗାମା କରୁଛନ୍ତି। ଆଉ ଗୋଟିଏ ଦାବି କି ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅ। ଏବଂ କେଉଁ ନା କେଉଁଠି ଆଜି ସାରା ରାଜ୍ୟରେ ନିଆଁ ଭଳିଆ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ନିଆଁ ଭଳିଆ ଏ ଆନ୍ଦୋଳନ ବ୍ୟାପୁଛି ଏବଂ ଗାଁଠୁ ସହର ସବୁଠି ଲୋକମାନେ ମୁହଁ ଖୋଲୁଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି, କେବଳ କଲେଜ ପ୍ରଶାସନ ଦାୟୀ ନା ତା ପଛପଟର ଯେଉଁ ନେତା ମନ୍ତ୍ରୀ ସମସ୍ତଙ୍କୁ ସୌମ୍ୟଶ୍ରୀ ସାହାଯ୍ୟର ଭିକ୍ଷା ମାଗିଥିଲା, ସେମାନେ ସବୁ ହାତ ଟେକି ଦେଇଥିଲେ, ଯାହାଫଳରେ ଆଜି ସୌମ୍ୟଶ୍ରୀ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ଆଜ୍ଞା, ଦାବି କ'ଣ?
ଦେଖନ୍ତୁ, ପ୍ରଥମେ ତ ମୁଁ ସୌମ୍ୟଶ୍ରୀ ଯେଉଁ ଭଉଣୀ, ତାଙ୍କୁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ଆମର ଦାବି ଯେ ଉଚ୍ଚ ଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏବଂ ଆପଣ ଦେଖୁଥିବେ କେଉଁଭଳି ଢଙ୍ଗରେ ଏ ଡବଲ ଇଞ୍ଜିନ୍ ସରକାରରେ ନ୍ୟାୟ ପାଇଁ ଆତ୍ମହୁତି ଦେବାକୁ ପଡ଼ିଲା ଏବଂ ନ୍ୟାୟ ନ ପାଇ ଗୋଟିଏ ଝିଅ ଆଜି ଆତ୍ମହୁତି ଦେଇ ଜୀବନ ଦେଲା। ଏବଂ ଆମେ ଅନୁରୋଧ କରିବୁ, କେବଳ କର୍ତ୍ତୃପକ୍ଷଙ୍କୁ ନୁହେଁ, ଯେଉଁମାନଙ୍କୁ ସେ କହିଥିଲା ଏବଂ ଯେଉଁମାନଙ୍କ ନିକଟରେ ଆବେଦନ କରିଥିଲା ଟ୍ୱିଟରରେ, ସେମାନେ ମଧ୍ୟ ଇସ୍ତଫା ଦେବାର ଆବଶ୍ୟକତା ରହିଛି। ଏବଂ ଇଏ ଗୋଟେ ଅକ୍ଷମଣୀୟ ଅପରାଧ ସୂର୍ଯ୍ୟବଂଶୀ ସୁରଜଙ୍କର, ଯେ ଗୋଟେ ଛାତ୍ରୀ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱରେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ନ୍ୟାୟ ପାଇଁ ସେ ଟ୍ୱିଟ୍ କରିଥିଲା, କିନ୍ତୁ ତାଙ୍କୁ ନ୍ୟାୟ ଦେଇପାରିଲା ନାହିଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଛାତ୍ରୀ ଜଣକ ଆତ୍ମହୁତି ଦେଲେ ଏବଂ ସେ କଥାକୁ ମଧ୍ୟ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି। ଆମେ ଯାହା ଭାବୁଥିଲୁ, ପ୍ରଥମ ଦିନରୁ ଛାତ୍ରୀ ଜଣକ ମୃତ୍ୟୁବରଣ କରିସାରିଥିଲେ, କିନ୍ତୁ ରାଜନୀତିକରଣ କରାଗଲା। ଗତକାଲି ରାତିରେ, ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଡାଲ ମେ କୁଛ କାଲା ଢଙ୍ଗରେ ଏମାନେ କିଛି ଲୁଚାଇବାକୁ ଚେଷ୍ଟା କଲେ, ପଛପଟ ନେବାକୁ ଚେଷ୍ଟା କଲେ ଏବଂ ବିଜୁ ଯୁବ ଛାତ୍ର ଜନତା ଦଳ ତାକୁ ରୋକିବାକୁ ଚେଷ୍ଟା କଲା। ଆମେ ଆଜି ଏହି ବିଜୁ ଛାତ୍ର ଜନତା ଦଳ ଉତ୍କଳ ବିଶ୍ୱବିଦ୍ୟାଳୟ ଅହିଂସା ସ୍ଥଳରେ ବସିଛୁ। ଆମେ ଦାବି ରଖୁଛୁ ଯେ ଉଚ୍ଚ ଶିକ୍ଷାମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ଆଜ୍ଞା, ଆନ୍ଦୋଳନ ଆଗକୁ ଆହୁରି ବଢ଼ିବ?
ନିଶ୍ଚିନ୍ତ ଭାବରେ ବଢ଼ିବ। ଦେଖନ୍ତୁ, ଯେଉଁଦିନ ସୌମ୍ୟଶ୍ରୀଙ୍କ ଦେହରେ ନିଆଁ ଲାଗିଲା, ସେଇଦିନ ସୌମ୍ୟଶ୍ରୀଙ୍କ ଦେହରେ ନିଆଁ ଲାଗିନଥିଲା, ମୋହନ ମାଝୀ ସରକାରରେ ନିଆଁ ଲାଗିଥିଲା ଏବଂ ଯେଉଁ ନ୍ୟାୟିକ ବ୍ୟବସ୍ଥା ଉପରେ ନିଆଁ ଲାଗିଥିଲା ଏବଂ ଯେଉଁ ଲୋକଙ୍କର ବିଶ୍ୱାସ ଉପରେ ଏଇଟା ନିଆଁ ଲାଗିଥିଲା, ଏହା ପ୍ରମାଣ କରିଦେଲେ। ଏବଂ ଯେଉଁ ଛାତ୍ରୀଙ୍କୁ ନ୍ୟାୟ ପାଇଁ, ଯେଉଁ ଛାତ୍ରୀ ଭିକ୍ଷା ମାଗିଲେ ନ୍ୟାୟ ପାଇଁ ଏବଂ ଟ୍ୱିଟର ଏକ୍ସରେ ଆପଣ ସମସ୍ତଙ୍କୁ ପୋଷ୍ଟ କଲେ, ଟ୍ୟାଗ୍ କଲେ, କିନ୍ତୁ କାହାରିକି ଦେଖାଗଲା ନାହିଁ। ଯଦି କେଉଁଠି ପ୍ରୋଗ୍ରାମ ହେଇଥାନ୍ତା, କେଉଁଠି ଭୋଜି ଭାତ ହେଇଥାନ୍ତା, ନିଶ୍ଚିନ୍ତ ଭାବରେ ଦିଶିଥାନ୍ତା ବୋଧେ। ଏଇ ଭଉଣୀମାନଙ୍କୁ ନ୍ୟାୟ ଦେବା, ମାଆମାନଙ୍କୁ ନ୍ୟାୟ ଦେବା ଆଙ୍କର କୌଣସି ପ୍ରକାର ସିଷ୍ଟମରେ ନାହିଁ କି ଏମାନେ କେବେ ଦେଇପାରିବେ
ସିଷ୍ଟମରେ ନାହିଁ।
ଦେଖନ୍ତୁ, ପ୍ରଥମ କଥା, ଆପଣ ଗୋଟେ ବର୍ଷର ଓଡ଼ିଶା ଏବଂ ଏବର ଓଡ଼ିଶା ଭିତରେ କେତେ ଫରକ ଆପଣ ଦେଖିପାରୁଥିବେ। ଆଜି ଆଜ୍ଞା ଗୋଟେ ନାରୀଟେ ଯେତେବେଳେ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆଜ୍ଞା ଭୟରେ ରହୁଛି ଯେ କାଳେ ତା ପକ୍ଷରେ କିଛି ଅସାଧାରଣ ହେଇଯିବ କି, କି ତାକୁ କିଏ ଗଣଦୁଷ୍କର୍ମ କରିଦେବ କି। ଆଜ୍ଞା ଏଇଭଳିଆ ଭୟର ବାତାବରଣ ଆଜ୍ଞା ଓଡ଼ିଶାରେ ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବେ ଏ ଯେଉଁ କହନ୍ତି ଲୋକଙ୍କ ସରକାର, ଏଇଟା ଲୋକଙ୍କ ସରକାର ନୁହଁ, ଏଇଟା ମହିଳାମାନଙ୍କ ପାଇଁ ଦୁଃସ୍ୱପ୍ନର ସରକାର ଆଜ୍ଞା।
ନିହାତି ଭାବେ ଇଏ ହେଉଛି ବିଜୁ ଛାତ୍ର ଜନତା ଦଳ ପ୍ରୋଟେଷ୍ଟ। ଆଉ ଗୋଟେ ପଟେ କଂଗ୍ରେସର ପ୍ରୋଟେଷ୍ଟ ଚାଲିଛି। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ କଂଗ୍ରେସର ଯୁବ କଂଗ୍ରେସର ନେତାମାନେ ଧାରଣା ଦେଉଛନ୍ତି। ଏବଂ ବଡ଼ କଥା ହେଉଛି, ଆସେ ଜାଣିବାକୁ ଚାହିଁବୁ, ଗୋଟେ ପଟେ ନ୍ୟାୟ ପାଇଁ ସାରା ଓଡ଼ିଶା ନିଆଁ ଜଳୁଛି, ଗୋଟେ ଆପଣମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛନ୍ତି କାହିଁକି?
ଯୁବ କଂଗ୍ରେସର ଆମର କର୍ମକର୍ତ୍ତା ଅଜୟ ପଣ୍ଡା ସକାଳ 5ଟାରୁ ଯେଉଁଭଳି ଭାବରେ କାଲି ରାତିରେ ବେଆଇନ ଭାବରେ ତରବରିଆ ଭାବରେ ପୋଷ୍ଟମର୍ଟମ କରିକି ଏ ଘଟଣାକୁ ଚପେଇବା ଚେଷ୍ଟା କଲେ, ଯେଉଁଟା ପ୍ରମାଣିତ ହେଇଗଲା ସରକାରଙ୍କର ଭୁଲ ପାଇଁ, ସରକାର ଅକ୍ଷମ ବୋଲି ପ୍ରମାଣିତ ହେଇଯାଇଛି, ଯେଉଁଥିପାଇଁ ସେ ତରବରିଆ ପୋଷ୍ଟମର୍ଟମ କରିଛନ୍ତି। ତାଙ୍କୁ ନ୍ୟାୟ ପାଇଁ ଆଜି ଆନ୍ଦୋଳନରେ ବସିଥିଲେ। ଆଜି ଆମେ ତାଙ୍କୁ ବୁଝେଇଛୁ, ଆପଣ ଗାନ୍ଧୀଙ୍କ ନୀତିରେ ଆଦର୍ଶରେ ମାନିକି ଆପଣ ନ୍ୟାୟ ମାଗିଛନ୍ତି, କିନ୍ତୁ ଏ ସରକାର ଆପଣ ଦାବି ଶୁଣିବ ନାହିଁ। ଗୋଟେ ଭଉଣୀ ସୌମ୍ୟଶ୍ରୀ ବିଶିଙ୍କର ଦୁଃଖ ଶୁଣିପାରିଲେ, ନ୍ୟାୟ ଦେଇପାରିଲାନି, ତମେ ବି ଆନ୍ଦୋଳନ ବସିଛ, ଦାବି ଶୁଣିବ ନାହିଁ।
ଆପଣ ସୁଭାଷ ବୋଷ ସେଇ ହିସାବରେ ଆପଣ ନ୍ୟାୟକୁ ଛଡ଼େଇକି ଆଣିବାକୁ ପଡ଼ିବ, ଜୋର ଜବରଦସ୍ତ ସରକାରକୁ ଏଠି ହଟେଇବାକୁ ପଡ଼ିବ। କାରଣ ଏଠି ଅଯୋଗ୍ୟ ସରକାର, ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ଚାଲିଛି, ଗୋଟେ ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ଚଲେଇଛନ୍ତି, ଯେଉଁ କାରଣ କିଏ ମାନେ ଯୋଗ୍ୟତା ନାହିଁ। ଆଜି ଓଡ଼ିଶା ସରକାର ଡେଥ୍ ହେଇଯାଇଛି, ସରକାର ମୃତ୍ୟୁ ହେଇଯାଇଛି, ସରକାର ଚଳାଇବାରେ ବିଫଳ, ଚାରିଆଡ଼େ ଅହଙ୍କାର ହାହାକାର। ଏଠି ନାରୀମାନେ ସୁରକ୍ଷା ନାହାନ୍ତି, ଛାତ୍ରୀମାନେ ଅସୁରକ୍ଷିତ, ଏଠି ସମସ୍ତ ଅସହାୟ ହେଇସାରିଲେଣି। କାରଣ ତାଙ୍କ ଦଳର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଲେ ମୁଁ ଅସହାୟ, ମୁଁ କିଛି କରିପାରିବି ନାହିଁ। ଏଠି ଏବିବି ସଂଗଠନ ଯିଏ ବିଜେପି ଦଳର ଛାତ୍ର ୱିଙ୍ଗସ୍, ସିଏ
ନେତ୍ରୀ ନ୍ୟାୟ ମାଗୁଛନ୍ତି,
ତାଙ୍କ ପ୍ୟାଡ଼ରେ ସେ ନ୍ୟାୟ ମାଗିଲା ମୁଖ୍ୟମନ୍ତ୍ରୀକୁ, ଉଚ୍ଚଶିକ୍ଷା ମନ୍ତ୍ରୀକୁ, ସାଂସଦକୁ, ତାଙ୍କ ପ୍ୟାଡ଼ରେ ସେ ନ୍ୟାୟ ମାଗିଲା ଏସ୍ପିକୁ, ପ୍ରିନ୍ସିପାଲକୁ, ନ୍ୟାୟ ଦେଇପାରିଲେ ନାହିଁ। ଚକ୍ରାନ୍ତ କରିକି ତାକୁ ମାରିଦେଲେ ବିଜେପି ସରକାର ଏବିଭିପି। ଆଜି ଯାଏଁ ତଦନ୍ତ କରୁନାହାନ୍ତି ସେ ସୌମ୍ୟଶ୍ରୀ ବିଶିକୁ ପେଟ୍ରୋଲ ଦେଲା କିଏ? ଆଜି ଯାଏଁ ଏବିବି ସଂଗଠନ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ଇସ୍ତଫା ଦାବି କରୁନାହାନ୍ତି। ଏ ବିଜେଡ଼ି ସରକାର ସମୟରେ ଯେତେବେଳେ ରାତି ଅଧରେ ପୋଷ୍ଟମର୍ଟମ କରାଯାଇଥିଲା ଏବଂ ଚିତ୍କାର କରୁଥିଲେ ବିଜେପି, ଏଇ ମୁଖ୍ୟମନ୍ତ୍ରୀ, ଏ ଉପମୁଖ୍ୟ ଚିତ୍କାର କରୁଥିଲେ। ଆପଣ କାଲି କେମିତି ରାତି ଅଧରେ ତରବରିଆ ବେଆଇନ ପୋଷ୍ଟମର୍ଟମ କଲେ? କ'ଣ ଆବଶ୍ୟକତା ରାତି ଅଧରେ ପୋଷ୍ଟମର୍ଟମ କରିବା? କାହିଁକି ଡେଡ୍ ବଡି ଲୁଚେଇକି ନେଇ ଯାଉଥିଲେ ଆପଣମାନେ? କାରଣ ସରକାର ଭୁଲ ଅଛି, ସରକାର ଅଯୋଗ୍ୟତା
ଭୁଲ ଅଛି। କ'ଣ ଲୁଚେଇବାକୁ ଚାହୁଁଛନ୍ତି? ଆନ୍ଦୋଳନ କେତେ ଦୂର ପର୍ଯ୍ୟନ୍ତ ତେଜିବ? କେତେ ଘଣ୍ଟା ଯାଏଁ ଆପଣ ଗାନ୍ଧୀ ମୂର୍ତ୍ତି ପାଖରେ ପ୍ରତିବାଦ କରିବେ?
ସରକାର ଯଦି ଆମ କଥା ନ ଶୁଣନ୍ତି, ଆଜି ଏଇ ବାପୁଙ୍କ ସ୍ଥଳ ଅହିଂସା ସ୍ଥଳରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ନିଶ୍ଚିତ ରୂପରେ ହିଂସାର ରୂପ ନେବ। ଗାନ୍ଧୀଙ୍କ ମାର୍ଗରେ ଯଦି ସରକାର କଥା ନ ଶୁଣନ୍ତି, ନିଶ୍ଚିତ ଭାବରେ ସୁଭାଷ ବୋଷଙ୍କ ମାର୍ଗରେ ଆମେ ଛଡ଼େଇ ଆଣିବୁ। Justice is not given, it's taken. ନ୍ୟାୟ ଆଉ ମାଗିକି ମିଳୁନି ଓଡ଼ିଶାରେ, ନ୍ୟାୟକୁ ଛଡ଼େଇ ଆଣିବାକୁ ହେବ। ଆଜି ଆମ ଭଉଣୀ ସୌମ୍ୟାଶ୍ରୀ ବିଶି ଚାଲି ଯାଇଛି। ଆଗାମୀ ଦିନରେ ଏମିତି ନ ହଉ। ବିଗତ ଦିନରେ ବି ଦେଖିବାକୁ ଚାହିଁବି, କିଟ୍ ୟୁନିଭର୍ସିଟିରେ ଦି ଦି ଜଣ ଛାତ୍ରୀ ଝୁଲିକି ଚାଲିଗଲେ।
ଆଜ୍ଞା, ଏ ସାମ୍ନା ଚିତ୍ର ଆପଣ ଦେଖିବେ, ଲେଖା ହେଇଛି ଏଫଏମ୍।
ସରକାର ଆଜି ଛାତ୍ରୀ ଭକ୍ଷୀ, ଆଜି ନାରୀ ଭକ୍ଷୀ, ଆଜି ମହିଳା ଭକ୍ଷୀ। ବିଜେପି ସରକାର ଆଜି ରାକ୍ଷସ ପାଲଟି ଯାଇଛି। ଅଛି ମୋର ଏକ ଚିନ୍ତା, ଏ ନର ଭକ୍ଷୀ, ନାରୀ ଭକ୍ଷୀ, ମହିଳା ଭକ୍ଷୀ ବିଜେପି ସରକାରର ଶବ ଦାହ ହେବ କେବେ? ଦେଖିବି ମୁଁ ତାର ଚିତା ଜାଳିଦେବୁ। ଏଇ ଯୋଉ ଲାଗିଥିବା ସୌମ୍ୟଶ୍ରୀ ବିଶିର ଦେହରେ ଲାଗିଥିବା ନିଆଁରେ ଏ ସରକାରର ଗର୍ବ ଅହଙ୍କାର ଜଳି ପୋଡ଼ି ପାଉଁଶ ହେଇଯିବ। ଆଉ ସୂର୍ଯ୍ୟବଂଶୀ ସୁରଜ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ନୈତିକତା ଦୃଷ୍ଟିରୁ ତାଙ୍କୁ ପୋଲିସ ଗିରଫ କରନ୍ତୁ। ଯଦି ଜଗା ପ୍ରଧାନ ଗିରଫ ହେବେ, ସୂର୍ଯ୍ୟବଂଶୀ ସୁରଜ କାହିଁ ଗିରଫ ହେବେନି?
ନୈତିକତା ଦୃଷ୍ଟିରୁ ଗିରଫ ହୁଅନ୍ତୁ, କିନ୍ତୁ ଆଜ୍ଞା ଆପଣ ଜଣେ ନାରୀ, ତ ଗୋଟେ ନାରୀ ନ୍ୟାୟ ପାଇଁ ଅନେକ ନେତା ମନ୍ତ୍ରୀଙ୍କୁ ଗୁହାରି କରୁଛି, କେହି ଶୁଣୁନାହାନ୍ତି। ତାଙ୍କରି ଦଳର ଜଣେ ଛାତ୍ରୀକୁ ନେଇ ଆପଣମାନେ ହଙ୍ଗାମା କରୁଛନ୍ତି, ଭାବୁଛନ୍ତି ମୃତ୍ୟୁ ପରେ ତାଙ୍କୁ ନ୍ୟାୟ ମିଳିବ?
ଦେଖନ୍ତୁ, ଏ ଯେଉଁ ଘଟଣା ଘଟିଲା, ଏଠି ଯେଉଁ ନାରୀ ସୁରକ୍ଷାର ଡିଣ୍ଡିମ ପିଟୁଥିବା ସରକାର, ତାଙ୍କ ମୁହଁ ମୁଖା ପୁରା ଖୋଲି ଯାଇଛି। ଯେଉଁଟାକି ବିଜେପି ସରକାର ହେଉଛି ନାରୀ ବିରୋଧୀ ସରକାର। ଯେଉଁଠି ଗୋଟେ ଏବିଭିପିର ନିଜେ ସଦସ୍ୟା, ତାଙ୍କର ଗୋଟେ ଛାତ୍ର ୱିଙ୍ଗସର ଷ୍ଟୁଡେଣ୍ଟ ଯେଉଁଟା ଲିଖିତ ଆକାରରେ ତାଙ୍କ ଗଭର୍ଣ୍ଣମେଣ୍ଟକୁ ଜଣେଇଛି, କଲେଜ କର୍ତ୍ତୃପକ୍ଷଙ୍କୁ ଜଣେଇଛି, ତଥାପି ମଧ୍ୟ ତାଙ୍କୁ ନ୍ୟାୟ ମିଳିଲାନି। ଇଏ ଅପାରଗ ସରକାର ମରିଗଲା ପରେ କି ନ୍ୟାୟ ଦେବ? ଆଙ୍କର ଗୋଟେ ତଦନ୍ତ ଚାଲିଛି, ତଦନ୍ତ ପରେ ତଦନ୍ତ, ତଦନ୍ତ ପରେ ତଦନ୍ତ, ତଦନ୍ତର କୌଣସି ସୀମା ନାହିଁ। ଏଠି କୌଣସି ନ୍ୟାୟ ନାରୀ ପାଇପାରିବ ନାହିଁ।
ନିହାତି ଭାବେ ଗୋଟେ ପଟେ କଂଗ୍ରେସର ପ୍ରୋଟେଷ୍ଟ, କଂଗ୍ରେସର ନେତାମାନେ ନେତ୍ରୀମାନେ ଧାରଣା ଦେଇଛନ୍ତି, ଆଉ ଗୋଟେ ପଟେ ବିଜୁ ଜନତା ଦଳର ଧାରଣା ଚାଲିଛି, ଛାତ୍ର ଧାରଣା ଚାଲିଛି। ଆଜ୍ଞା, ଆପଣମାନେ ଧାରଣା କେତେ ଦିନ ଆଗକୁ କରିବେ?
ଏ ଧାରଣା ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଏ ଆନ୍ଦୋଳନ ଜାରି ରହିବ।
ଶିକ୍ଷାମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ଆନ୍ଦୋଳନ ଜାରି ରହିବ। କିନ୍ତୁ ଆପଣ ଦେଖନ୍ତୁ ଇଏ ଦୁଇଟା ଚିତ୍ର, ଗୋଟେ ହେଉଛି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ କଂଗ୍ରେସର ଜୋରଦାର ବିକ୍ଷୋଭ। କଂଗ୍ରେସ ଆମରଣ ଅନଶନରେ ବସିଥିଲା, ବିକ୍ଷୋଭ ପ୍ରଦର୍ଶନ କରୁଥିଲା, ଏବେ ତାଙ୍କ ନେତାମାନଙ୍କୁ ଅନଶନରୁ ଭାଙ୍ଗିଛନ୍ତି ଅନ୍ୟ ନେତାମାନେ। ଆଉ ଗୋଟେ ପଟେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ହାତରେ ଶିକ୍ଷାମନ୍ତ୍ରୀଙ୍କ ପୋଷ୍ଟର ଧରି, ବ୍ୟାନର ଧରି, ଫଟୋ ଧରି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ଇଏ ହେଉଛି ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସର ଦୃଶ୍ୟ। ଆଜ୍ଞା, ଇଏ ନାରାବାଜି, ଇଏ ଆନ୍ଦୋଳନର ଆପଣଙ୍କର ଦାବି କ'ଣ?
ଶୁଣନ୍ତୁ, ଦାବି ଆମର ମୁଖ୍ୟ ରହିଲା ସୂର୍ଯ୍ୟବଂଶୀ କେମିତି ଗିରଫ ହେବେ, ଆମର ମୁଖ୍ୟମନ୍ତ୍ରୀ କେମିତି ଇସ୍ତଫା ଦେବେ।
ଦେଖନ୍ତୁ, ଗୋଟେ ବର୍ଷ ତାଙ୍କର ଆସିଥିଲେ ନାରୀକି କେମିତି ସୁରକ୍ଷା ଦେବି, ତାଙ୍କର ଯେଉଁ ମ୍ୟାନିଫେଷ୍ଟୋରେ ଥିଲା, କିନ୍ତୁ ଗୋଟେ ବର୍ଷ ବିତି ଯାଇଥିଲେ ମଧ୍ୟ ଗୋଟେ ବର୍ଷରେ ଖାଲି ଗଣଦୁଷ୍କର୍ମ, ହତ୍ୟା, ଖାଲି ଗୋଟେ ବର୍ଷଟା ତାଙ୍କର ଏଇ ଆଚିଭମେଣ୍ଟରେ ଚାଲିଗଲା। ଏମାନେ
ନିହାତି ଭାବେ ସୋନାଲି, ଆପଣ ଦେଖୁଛନ୍ତି ଆଜି ଉତ୍କଳ ୟୁନିଭର୍ସିଟିରେ ଏବେ ଧାରଣା ହେଉଛି, ପ୍ରୋଟେଷ୍ଟ ହେଉଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ବଦଳରେ ଆଜି ନାରାବାଜିରେ ବ୍ୟସ୍ତ ଅଛନ୍ତି, କାରଣ ଆଜି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି।